ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଆମର ମା ଭଉଣୀ ଲାଗି ମାନେ ଖୁସି ଖବର ପଳେଇ ଆସିଲାନେ। ଆଉ ଆପଣ ଗୋଟେ ଜିନିଷ ଲାଗି ମାନେ ରହିଯାଇଛନ୍ ଯେ କେନ୍ ଜାଗାରେ ଅନଲାଇନ କରିବେ, ସେ ଅଫଲାଇନ କରିବେ, କେନ୍ ଜାଗାରେ ଫର୍ମ ମିଲବା, ଆଉ କେନ୍ତା ସେ ଫର୍ମ କେ ଆଣବେ, ଆଉ କାହାର ପାଖେ ସବମିଟ କରିବେ ଆପଣ ମାନେ, ଆଉ ସେନେ କାଣା କାଣା ଭରବାକେ ପଡବା, ସବୁ ଡିଟେଲ୍ସ ଆପଣ ମାନକେ ଜଣାବି। ତ ଚାଲୁନ୍, ଯେନ୍ ସାର୍ ମାନେ, ଯେନ୍ ଆଜ୍ଞା ମାନେ ବି ମୋର ଚ୍ୟାନେଲ କେ ପହଲା କରି ଭିଜିଟ କରୁଛନ୍, ସେ ଆଜ୍ଞା ମାନେ ଯଦି ଭିଡିଓ କେ ଭଲ ଲାଗଲା ବେଲେ ଲାଇକ୍ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ସାର୍। ତ ଚାଲୁନ୍ ଦେଖୁନ୍, ଆମର ମନ୍ତ୍ରୀ କାଣା କହିଛନ୍, କାର ପାଖରୁ ମିଲବା ସେ ଫର୍ମ, ଆର୍ କେନ୍ତା କରି ଆମେ ଆଦାୟ କରମୁ, ଆର୍ କେନ୍ତା କରି ଫର୍ମ ଫିଲଅପ କରି କରି ଅନଲାଇନ ସେ କରମୁ, ଅଫଲାଇନ ସେ କରମୁ, ସେଟା ଆପଣ ମାନକେ ଡିଟେଲ୍ସ କହୁଛେ। ତ ଚାଲୁନ୍ ଆଜ୍ଞା ଦେଖମା। ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କ୍ୟାବିନେଟରେ ଓଡ଼ିଶାରେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଅନୁମୋଦନ ହେଲା। ଏହି ଯୋଜନା ଦ୍ୱାରା ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଲାଭବାନ ହେବେ ବୋଲି ରାଜ୍ୟ ସରକାର ଉପସଭାନେତ୍ରୀ ତଥା ପୂର୍ବତନ ବିଧାୟିକା ଶ୍ରୀମତୀ କୁସୁମ ଟେଟେ କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀମତୀ ଟେଟେ କହିଛନ୍ତି ଯେ ଏହି ଯୋଜନା 2028-29 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 କୋଟି ଟଙ୍କାର ବଜେଟ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ମହିଳାଙ୍କୁ ସାମିଲ କରାଯିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ 5000 ଟଙ୍କା ଲେଖାଏଁ ବାର୍ଷିକ ସମୁଦାୟ 10,000 ଟଙ୍କା ପ୍ରଦାନ କରାଯିବ। ଦେଖନ୍ ଆଜ୍ଞା, ଯେନ୍ ମା ବହେନ ମାନଙ୍କର ବୟସ 21ରୁ ଅଧିକ ଆଉ 60 ବର୍ଷରୁ କମ ହେଇଥିବା, ସେ ମହିଳା ମାନକେ, ସେ ମା ମାନକେ ଇ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଚାଲୁନ୍ ଆର୍ ଆଗେ ଦେଖମା କାଣା ମନ୍ତ୍ରୀ କହିଛନ୍। ସୁଭଦ୍ରା ଯୋଜନାରେ ସ୍ୱଚ୍ଛତାକୁ ଆଣିବା ପାଇଁ ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ଦ୍ୱାରା ଯୋଗ୍ୟ ହିତାଧିକାରୀ ମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ପଠାଯିବ। ଏଥିସହ ମହିଳାଙ୍କୁ ସୁଭଦ୍ରା ଡେବିଟ କାର୍ଡ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନା ପାଇଁ ମହିଳାମାନେ ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ଆବେଦନ କରିପାରିବେ। ଦେଖନ୍ ଆଜ୍ଞା, ତ ଆମର ମା ମାନେ ଆଉ ବେଶୀ ହଇରାଣ ହେବାକେ ନେଇ ପଡେ। ଯେନ୍ ମା ମାନେ ବି ସୁଭଦ୍ରା ଯୋଜନା କେ ମାନେ ଅନଲାଇନ କରବେ, ତ ଆପଣ ମାନେ ଜନସେବା କେନ୍ଦ୍ର ହଉ କି ଅଙ୍ଗନବାଡି ହଉ କି ଆମର ବ୍ଲକ ଯେନ୍ଟା ପଞ୍ଚାୟତ ସମିତି କହୁଛ, ସେନେ ଆପଣ ଅଫଲାଇନ ମାଧ୍ୟମରେ ସେଟା କରିପାରିବେ। ସେନେ ଆପଣ ଫର୍ମ ଫିଲଅପ କରି କରି ସେନେ ଅଙ୍ଗନବାଡି କେ କିମ୍ବା ଜନସେବା କେନ୍ଦ୍ର, ଯେନ୍ ପାଖେ ପଇସା ପତ୍ର ଉଠାସ, ଏମିତି ଫିଙ୍ଗର ପ୍ରିଣ୍ଟ ଦେଇକରି ସେନେ ବି ଆପଣ ଦେଇପାରନ୍। ତାପରେ ଆମର ବ୍ଲକ ପଞ୍ଚାୟତ ସମିତିରେ ବି ଦେଇପାରନ୍, ପଞ୍ଚାୟତରେ ବି ଦେଇପାରନ୍, ଆଉ ଅନଲାଇନ ବି କରିବେ। ଆର୍ ଯେନ୍ ମାନେ ଅନଲାଇନ କରିବେ, ସେମାନଙ୍କର ଆଗେ ମିଲବା। ସେଟା ମନ୍ତ୍ରୀ ନିଜେ ଆସିକରି ସେମାନକେ ହାତାହାତି ପଇସା ଦେବେ। ସେ ଭିତରୁ 100 ଜଣକେ ଦେବେ, ବେଶୀ ଲୋକ କେ ଦିଅନ୍, ମାତ୍ର 100 ଜଣକେ ଦେବେ। ତ ଚାଲ ଆର୍ ଦେଖୁନ୍ କାଣା କହିଛନ୍ ମନ୍ତ୍ରୀ, ଆଉ ଟିକେ ଶୁଣିନେମା। ଏଥିପାଇଁ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ଏଥିସହ ଡିଜିଟାଲ କାରବାରକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ଅର୍ବାନ, ଅର୍ବାନ ବେଲେ ଆଜ୍ଞା ଯେନ୍ଟା ଗାଁ ଗହଳି, ଆମେ ଯେନ୍ଟା ଡଙ୍ଗର ତଲ ଜାହିର ତାହିର କହେସୁ, ସେଟାକେ ଅର୍ବାନ କହେସନ୍। ତ ଲୋକାଲ ବଡିରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା, ମାନେ ଯେନ୍ଟା ଆପଣ ମାନକେ କହିଲେ ଆଗେ, ଯେନ୍ଟା ମାନେ ଅନଲାଇନରେ ଯେନ୍ ମାନେ ଅନଲାଇନ କରିଥିବେ, ସେମାନକେ 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ 5000 ଟଙ୍କା ପ୍ରୋତ୍ସାହନ ରାଶି ରୂପେ ପ୍ରଦାନ କରାଯିବ। ଯେନ୍ଟା ଆପଣ ମାନକେ ଆଗେ ଟିକେ କହିଲି ଯେ ଯେନ୍ ମାନେ ଅନଲାଇନ କରିଥିବେ, ସେମାନକେ 100 ଜଣ, ପ୍ରତ୍ୟେକ ପଞ୍ଚାୟତର 100 ଜଣକେ ବାଛି କରି ସେମାନେ ହାତାହାତି ପେମେଣ୍ଟ କରିବେ। ତ ଚାଲନ୍ତୁ ଦେଖୁନ୍ ଆଉ କାଣା କୁହାହେଇଛେ। ସୁଭଦ୍ରା ଯୋଜନା ପାଇଁ ରାଜ୍ୟ ସରକାର ସମସ୍ତ ସୁବିଧା ଓ ସୁଯୋଗ ବ୍ୟବସ୍ଥା କରିଥିବାରୁ ଶ୍ରୀମତୀ ଟେଟେ ଧନ୍ୟବାଦ ଜଣାଇଛନ୍ତି। ଏହି ସୁଭଦ୍ରା ଯୋଜନାରୁ ଯେପରି ଯୋଗ୍ୟ ମହିଳା ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀମତୀ ଟେଟେ କହିଛନ୍ତି। ତ ଆପଣ ମୁଇଁ ଛାଡି ହେଇଗଲି, ଏନ୍ତା ହେଇଗଲି, ସେନ୍ତା ହେଇଗଲି, ମତେ ନାଇଁ ମିଲେ ନା, ସେ ଚିନ୍ତାଧାରା ଆପଣ ଛାଡିଦେବେ। ଆଉ ଯାହାକେ ବି ନାଇଁ ମିଲଲା, ଧୀରେ ଧୀରେ କରି ସମସ୍ତଙ୍କୁ ମିଲବା, ଏକା ସାଙ୍ଗେ ତ ସମସ୍ତଙ୍କୁ ନାଇଁ ମିଲେ। ତେଣୁ କରି ମୁଇଁ ଆପଣ ମାନକେ ଅନୁରୋଧ କରୁଛେ, ବିନମ୍ର ଅନୁରୋଧ, ନମସ୍କାର କରୁଛେ, ଯେନ୍ ଆଜ୍ଞା ମାନେ ବି ଚ୍ୟାନେଲ କେ ଆସିକରି ପହଲା ଭିଡିଓ ଦେଖୁଛନ୍, ସେ ସାର୍ ମାନକେ ମୋର ନମସ୍କାର। ତ ଯଦି ଭିଡିଓଟା ଭଲ ଲାଗୁଛେ ବେଲେ ଆଜ୍ଞା, ଆପଣ ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ।
ଆଉ ଗୋଟେ କଥା ଆଜ୍ଞା, ଚ୍ୟାନେଲ କେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ଯଦି ସବସ୍କ୍ରାଇବ କରିଥିବେ ଆପଣ, ତାହେଲେ ମୁଇଁ ଏନ୍ତା ସରକାରୀ ଯୋଜନା ନୂଆ ନୂଆ ଭିଡିଓ ଆଣବି ଆଉ ଅପଲୋଡ କଲେ ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ଆପଣ କାହାକେ ବି ପଚରାବାର ନାଇଁ ପଡେ, କାହାକେ କିଛି କରବାକେ ନାଇଁ ପଡେ। ଆଉ ଦେଖୁନ୍ ଆଜ୍ଞା, ଏଇ ଭିଡିଓ ଯଦି ଭଲ ଲାଗୁଛେ, ଆଖେ ପାଖେ ଥିବା ମା ବହେନ ଯେନ୍ ମାନଙ୍କର ମୋବାଇଲ ଫୋବାଇଲ ନେଇ, ସେମାନକେ ଆପଣ ମାନକେ ବୁଝାବେ ବୋଲି ମୋର ଅନୁରୋଧ ରହୁଛେ। ତ ଠିକ ଅଛି ସାର୍, ଧନ୍ୟବାଦ, thank you.